ନିର୍ବାଚନ ଫଳାଫଳ ଆସିବା ପରେ ଦଳମତ ନିର୍ବିଶେଷରେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ସମସ୍ତ କର୍ମୀ ଏବଂ ନେତାଙ୍କ ନିଷ୍ଠାପର ଉଦ୍ୟମ ଏବଂ ତ୍ୟାଗ ପ୍ରତି ସମ୍ମାନ ଏବଂ ଧନ୍ୟବାଦ ଜଣାଇଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଗଠନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ନବୀନଙ୍କୁ କହିପାରନ୍ତି ରାଜ୍ୟପାଳ। 2000 ମାର୍ଚ୍ଚ 5ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ଥିଲେ ନବୀନ। ବିଜୟୀ ପ୍ରାର୍ଥୀଙ୍କୁ ନବୀନଙ୍କ ଶୁଭେଚ୍ଛା। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇପାରନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଆଉ ଏକ ସୂଚନା ଏଇଆ ମଧ୍ୟ, ନୂଆ ସରକାର ଗଠନ ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱରେ ରହିବାକୁ ରାଜ୍ୟପାଳ କହିପାରନ୍ତି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ଔପଚାରିକତା ରହିଛି ପ୍ରୀତିକାନ୍ତ, ଏବେ ନବୀନଙ୍କ ପାଇଁ ରାଜ୍ୟପାଳଙ୍କ ପାଖକୁ ଇସ୍ତଫା ପତ୍ର ଦେବେ ତାଙ୍କ ପାଖକୁ ଯାଇକି?
ଯେ ସୂଚନା ଆସୁଛି, ବିଧିବଦ୍ଧ ଭାବରେ ଯୋଉଟା ଥାଏ ସାଧାରଣତଃ, ଯୋଉ ଗୋଟିଏ ସରକାର ଥିଲାବେଳେ ଯେତେବେଳେ ସେମାନେ ତାଙ୍କ ଦଳ ପରାଜୟ ବରଣ କରନ୍ତି, ସେମାନେ ତାପରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପଠେଇଥାନ୍ତି। ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଇସ୍ତଫା ପତ୍ର ତାଙ୍କର ବିଧିବଦ୍ଧ ଭାବରେ ଦେବେ, କାରଣ ଅଲରେଡି ଆପଣ ଜାଣିଛନ୍ତି ବିଧାନସଭା ଭଙ୍ଗ ହେଇସାରିଛି। ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ବିଧାନସଭା ଭଙ୍ଗ ସରିଛି। ଆଉ ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି 2000 ମସିହାରୁ ସରକାରରେ ରହି ଆସିଥିଲେ। ଆଉ ଗତକାଲି ଯୋଉ ଫଳାଫଳ ଆସିଛି, ଏଥିରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ପାଇଛି। ଆଉ ଯେହେତୁ ବିଜେଡିକୁ ଲୋକମତ ବା ଜନମତ ମିଳିନାହିଁ, ତେଣୁ ସେ ଦୃଷ୍ଟିରୁ ସେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଇସ୍ତଫା ଦେବେ। ଆଉ ଯୋଉ ରହିଛି
ବିଜେଡିର ଖରାପ ପ୍ରଦର୍ଶନରେ ସେ ସବୁ କାରଣ କ'ଣ, ଯାହାକୁ ନେଇ ଦଳ ଏବେ ଆତ୍ମଚିନ୍ତନ କରିବ?
ଦେଖନ୍ତୁ, କାରଣ କଥା ଯଦି ଆପଣ ଦେଖିବେ ପ୍ରବୀଣ, ମୁଖ୍ୟତଃ ଚାରି ପାଞ୍ଚଟି ବିନ୍ଦୁ ଉପରେ ବା ପଏଣ୍ଟ ଉପରେ ଆମେ ଯଦି ଆଲୋଚନା କରିବା, ନମ୍ବର 1 ହଉଛି ଯୋଉ ଓଡିଶାରେ ଯୋଉ ଅଣ୍ଡର କରେଣ୍ଟ ଥିଲା, ଅଣ୍ଡର କରେଣ୍ଟକୁ ମାପି ପାରିନଥିଲା ବିଜୁ ଜନତା ଦଳ। କାରଣ ଯୋଉ ବିଜୁ ଜନତା ଦଳ ଯୋଉମାନେ ମଙ୍ଗ ସମ୍ଭାଳୁଥିଲେ, ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି କାର୍ତ୍ତିକ ପାଣ୍ଡିଆନ ପର୍ଯ୍ୟନ୍ତ, ସେମାନେ ଯୋଉ ଲୋକଙ୍କର ଯୋଉ ମତଟା ଥିଲା ସେ ମତକୁ ଆଦୌ ଧରି ପାରିନଥିଲେ। ଯଦିଓ ତାଙ୍କର ଇଣ୍ଟରନାଲ ସର୍ଭେ ବିଭିନ୍ନ ସଂସ୍ଥା ଦ୍ଵାରା ସେମାନେ କରୁଥିଲେ, କିନ୍ତୁ ଯୋଉ ଲୋକଙ୍କର ଯୋଉ ଆବାଜ ଥିଲା ତାହା ଆଦୌ ଜାଣି ପାରିନଥିଲେ। ଆଉ ଯୋଉଠା ଭାରତୀୟ ଜନତା ପାର୍ଟି ପ୍ରାଇମ ମିନିଷ୍ଟର ମୋଦି ଠଉରାଇ ପାରିଥିଲେ ବା ଜାଣି ପାରିଥିଲେ, ଏକଥା କୁହାଯାଇ ପାରିବ। କାରଣ ଆପଣଙ୍କର ମନେ ଥିବ, ଯେତେବେଳେ ସେ ଫାଷ୍ଟ ଓଡିଶାରେ ନିର୍ବାଚନ ପ୍ରଚାର କରିବାକୁ ଆସିଲେ ବ୍ରହ୍ମପୁରରେ, ସେତେବେଳେ ସିଧାସଳଖ କହିଥିଲେ ଏକ୍ସପାୟରି ଡେଟ୍ ଜୁନ 4 ତାରିଖ। ଆଉ ସେଇଟା ହିଁ
କିଛି କାରଣ ଖୋଜିବା ପାଇଁ ପଡିବ ଏବଂ ଦଳକୁ ଆତ୍ମଚିନ୍ତନ କରିବାକୁ ପଡିବ ଏନେଇ। କିନ୍ତୁ ଇଏ ବଡ଼ ଖବର କୁହାଯାଇପାରେ। ବିଜୟୀ ପ୍ରାର୍ଥୀଙ୍କୁ ନବୀନଙ୍କର ଶୁଭେଚ୍ଛା। ଦଳମତ ନିର୍ବିଶେଷରେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଜେଡିର ସମସ୍ତ କର୍ମୀ ଏବଂ ଜନତାଙ୍କ ନିଷ୍ଠାପର ଉଦ୍ୟମ ଏବଂ ତ୍ୟାଗ ପ୍ରତି ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇପାରନ୍ତି ନବୀନ, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ।